ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ବାର୍ତ୍ତାଳାପର ଅଡିଓ ହେଉଛି ଭାଇରାଲ। ସ୍ତ୍ରୀର ଚରିତ୍ର ଉପରେ ଅଙ୍କୁଶ ଲଗାଇଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ। ତେବେ ପ୍ରହରାଜପୁର ଗ୍ରାମର ଅତୁଲ ମାଝୀଙ୍କର ଏକମାତ୍ର ପୁଅ ଲିଟୁନା ମାଝୀ ଗତ ଜୁଲାଇ ମାସ 7 ତାରିଖରେ ଜାନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ସୁରେଶ ଖଟୁଆଙ୍କ ଝିଅ ରୀନା ଖଟୁଆଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ଲିଟୁନାଙ୍କ ନବବିବାହିତା ଧର୍ମପତ୍ନୀ ରୀନା ସବୁବେଳେ ଅନ୍ୟ କାହା ସହିତ ଫୋନ୍ରେ କଥା ହେବାର ଦେଖିଥିଲେ ସ୍ୱାମୀ। ସନ୍ଦେହ କରି ରୀନାଙ୍କ ବାର୍ତ୍ତାଳାପର ସମସ୍ତ ଅଡିଓ ସଂଗ୍ରହ କରିଥିଲେ ସ୍ୱାମୀ। ସମସ୍ତ କଥା ଶୁଣିବା ପରେ ଲିଟୁନା ଏବଂ ତାଙ୍କ ପରିବାର ଲୋକେ ସମସ୍ତେ ତାଜୁବ ହୋଇଯାଇଥିଲେ ଏବଂ ଲିଟୁନା ନିଜ ଧର୍ମପତ୍ନୀ ରୀନାଙ୍କୁ ନେଇ ତାଙ୍କ ମାମୁଁ ଘରେ ଛାଡ଼ି ଦେଇ ଆସିଥିଲେ। ଏନେଇ ରୀନା ଏରସମା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିବା ସହ ଶାଶୁ ଘର ସମ୍ମୁଖରେ ଧାରଣାରେ ବସି ତାଙ୍କୁ ଅଧିକ ଯୌତୁକ ଦାବି କରିଛନ୍ତି ବୋଲି ଦେଖାଯାଇଛି।
ଏଠିକି କାଲି ନେଇଥିଲେ ଘରକୁ, ଚାଲ ଯିବା, ଘରେ 8 ଦିନ ରହିବା, ତାପରେ ଆସିବା।
କିଏ ନେଇଥିଲେ?
ସ୍ୱାମୀ ନେଇକି ଯାଇଥିଲେ, ଘରକୁ ନେଇଥିଲେ। ତାପରେ ସେଠି ଘରେ ରଖି ଘଣ୍ଟାଏ ରହିଲେ। ରହିଲା ପରେ ଘରେ ଖାଇବା ପାଇଁ କହିଲେ, ଖାଇନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ତାପରେ ମୋତେ କହିଲେ ମୁଁ ମଦ ପାଇଁ ଯାଉଛି ଉଲଦରା ମାର୍କେଟ। ଯାଇକି ସେଠିକି କୁଆଡ଼େ ପଳେଇଲେ। ମୁଁ କଲ୍ କଲା ବେଳେ ଦୁଇଥର ଫୋନ୍ କଲି, କହିଲେ 5 ମିନିଟ୍ରେ ଯାଇ ପହଞ୍ଚୁଛି ଘରେ। ତାପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ କଲେନି। ତାଙ୍କ ଘରକୁ ସମସ୍ତଙ୍କ ପାଖକୁ ଫୋନ୍ କଲି, ଫ୍ୟାମିଲିରେ କେହି ବି ଫୋନ୍ ଉଠେଇଲେନି, ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ବାହାର ହେଇସାରିଛି, କେଉଁଠିକି ଯିବି ଆଉ? ଏଠି ମୋତେ ବହୁତ ଟର୍ଚର କରୁଥିଲେ, ବହୁତ ନିର୍ଯାତନା ଦେଉଥିଲେ। ବାହା ହେଲା ଆସିଲା ପରଠାରୁ ବହୁତ କଷ୍ଟ ମୁଁ ସହିଛି। କହିଥିଲି, ଘର ଲୋକଙ୍କୁ କହିଛି, ହେଲେ ଏତେ ବି କହିନି, ମୁଁ ସବୁ ସହିକି ରହିଲି। ଆଉ ଯେଉଁ ଝିଅ ହେଇଥାନ୍ତା କେବେ ବି ସହିକି ରହିପାରିନଥାନ୍ତା। ମୋତେ ନ୍ୟାୟ ଦରକାର, ଆଉ ମୁଁ ଏଇଠି ରହିବି। ଯେଉଁମାନେ ମୋତେ ସବୁ ମାନେ ଖରାପ ବ୍ୟବହାର କରିଛନ୍ତି, ଟର୍ଚର କରିଛନ୍ତି, ସେମାନଙ୍କୁ ଜେଲ୍ ଯିବା ଦରକାର।
ଜୁଆଇଁ ବା ନେଇକି ଝିଅକୁ ଛାଡ଼ି ଦେଇ ଆସିଥିଲେ।
ଆପଣଙ୍କ ଜ୍ୱାଇଁଙ୍କ ନାଁ କ'ଣ?
ଲିଟୁନା ମାଝୀ, ସମୁଦି ନାଁ ହେଉଛି ଅତୁଲ ମାଝୀ। ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଏଇଠି ବସିଛି। ମୁଁ ପଛରେ ଆସି ଦେଖିଲା ବେଳକୁ ତାଲା ପଡ଼ିଛି। ମାସେ ପୁରିନି ଏକା।
ଡିମାଣ୍ଡ କେତେ ଦେଇଥିଲେ, କ'ଣ ଦେଇଥିଲେ କ'ଣ?
2 ଲକ୍ଷ ଟଙ୍କା ଆଜି ଦେଲି। ତାକୁ ସବୁ ଦାମ ମୋର ନ୍ୟାୟ ଦରକାର। ମୋର ଚାଷବାସ କାମ, ଆଉ କ'ଣ କରିବି, ଗରିବ ଲୋକ।
ଅନ୍ୟପଟେ ରୀନା ଖଟୁଆଙ୍କ ସ୍ୱାମୀ ଲିଟୁନା ମାଝୀ ବାସର ରାତିଠାରୁ ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିଲା ବେଳେ ରୀନା ତାଙ୍କୁ ମନା କରିଦେଇଥିଲେ, ଯାହାକୁ ନେଇ ଲିଟୁନାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ଘେରରେ ରହି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଲିଟୁନା। ତେବେ ଲିଟୁନାଙ୍କ ପରିବାର ପକ୍ଷରୁ ବାପା ମା ରୀନାଙ୍କୁ କୌଣସି ଯୌତୁକ ବାବଦରେ ଅତ୍ୟାଚାର କରାଯାଏ ନାହିଁ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ମୁଁ ଯେତେବେଳେ ସେ ଝିଅ ସାଙ୍ଗରେ ପ୍ରଥମ ରାତି ଦିନ ସମ୍ପର୍କ କରିବା ଚେଷ୍ଟା କଲି, ସେ ଝିଅ ମୋତେ ମନା କଲା। ମୁଁ ମୋର ଆଭଏଡ଼ କରି ଆସି ରହିଲି। ସେକେଣ୍ଡ ଦିନ ସେଇ ଷ୍ଟେପ୍ ନ ଚାହିଁଲି, ମୁଁ ସମ୍ପର୍କ ଚାହିଁଲି, ସିଏ ମନା କଲେ। ମୋତେ କହିଲା 7 ଦିନ ପର୍ଯ୍ୟନ୍ତ ସମ୍ପର୍କ ରହିହେବନି। ମୁଁ ଠିକ୍ ଅଛି, ମୁଁ ରହିଲି। ଏମିତି ମାଉସୀ ସାଙ୍ଗରେ, ମାଉସୀ, ମାମୁଁ, ମଉସା, ଏମିତି ପ୍ରତିଦିନ କଥା ଚାଲିଲା। ସନ୍ଦେହ ମୋର ହେଲା, ମୁଁ ଯେତେବେଳେ ଦେଖିଲି ସେ ଝିଅ ବାରମ୍ବାର ଫୋନରେ କଥା ହେଉଛି ରାତି 4ଟା ପର୍ଯ୍ୟନ୍ତ ଅନଲାଇନରେ, ମୁଁ ସବୁ ତାକୁ ଦେଖିଲି। ଏତେ ନିଜର ସମ୍ପର୍କୀୟ, ଯେଉଁ ସମ୍ପର୍କୀୟ ଆପଣ ଶୁଣିଲେ ଯାହାକୁ ଆମେ ଗୁରୁତୁଲ୍ୟ ବୋଲି ମାନୁ, ସେ ଝିଅ ତା ସାଙ୍ଗେ ସମ୍ପର୍କ ରଖିଛି। ଆପଣ ଯେତେବେଳେ ଶୁଣିବେ ପାଦ ତଳୁ ମାଟି ଖସିଯିବ। ପ୍ରମାଣ ମୋ ପାଖରେ ଅଡ଼ିଓ ଅଛି। ମୁଁ ଆପଣଙ୍କୁ ଚାହିଁଲେ ବି ମୁଁ ଆପଣଙ୍କୁ ହସ୍ତଗତ କରିପାରିବି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ହସ୍ତଗତ କରିପାରିବି। କେମିତି ବାପା ମା ଟର୍ଚର ହେବେ, ଆଉ ବୁଢ଼ା ବୟସର ବାପାକୁ କେମିତି ବ୍ଲେମ୍ କରାଯିବ, ବାପାକୁ ବ୍ଲେମ୍ କରିବେ, ବାପା ମୁଁ କେମିତି ମାରିଦେବ ବି ସେ ଚକ୍କର ଚାଲିଛି। ମୁଁ ଆଜିକାଲି ପ୍ରଶାସନକୁ ଏତେ ନିବେଦନ କରୁଛି, ସଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ, ସଠିକ୍ ଇନକ୍ୱାରି କରନ୍ତୁ। ଆଜିକାଲି ସମସ୍ତେ ଝିଅ ନାରୀ ଉପରେ ସମସ୍ତଙ୍କର ବସ୍ତ ଉଠିଯିବ। ଆଜିକାଲି ଆପଣ ଦେଖନ୍ତୁ, ଯାହା ବି କିଛି ହଉ ପୁରୁଷ ନିର୍ଯାତନା ହେଉଛି।
ରାତି 2ଟା, 3ଟା, 4ଟାରେ ମାନେ ଫୋନ୍ ଚାଲିଥିବ, ଘର ଲାଇଟ୍ ଯାଇଥିବ, ମାନେ ସବୁବେଳେ ଫୋନ୍ କରା ସନ୍ଦେହ କରିବାରୁ ଆମେ ତାକୁ ସନ୍ଦେହ ଧରିଲୁ। ରାତି 1, 2ଟା, 3ଟା ଲାଇଟ୍ ଲଗେଇକି ଫୋନ୍ କରିବ କାହିଁ, କ'ଣ ପାଇଁ କରିବ? ସେଇଥିପାଇଁ ସନ୍ଦେହ କଲୁ ଆମେ।
କ'ଣ ନୂଆ ବୋହୂଟି?
ନୂଆ ବୋହୂ ହେଲେ ଆମ କଥାରେ ଯିବ, ତା କଥାରେ ଯିବ, କ'ଣ ପାଇଁ ଯିବ? ସେଇଥିପାଇଁ ସନ୍ଦେହ କଲୁ ଯେ ବୋହୂଟା ଆମ କଥା ଯାଉନି, ଆମକୁ ଖାଇବା ପିଇବା କିଛି ଦେଉନି ନା କୌଣସି କଥା ଶୁଣୁନି, ମାନେ ଯାହା କହିଲେ ନୋଟ ଉତ୍ତର କରୁଛି। ତମେ କିଛି ମୋତେ କହିବ, କ'ଣ ପାଇଁ କହିବ? ସେ ମୋତେ ବାରମ୍ବାର କିଛି କହିଚାଲିଛି। ମୁଁ ସବୁ ତା ଲାଷ୍ଟକୁ ମୋତେ ଯଦି ଖରାପ କହିଲା, ମୁଁ ଯୋଉ ନେଇ କଟକ ପଳେଇଲି। ନା, ଏଇଟା ଆଳିସର ମିଛ।
ଆପଣ 20 ଲକ୍ଷ ଟଙ୍କା ଡିମାଣ୍ଡ?
ଜମା ବିଲକୁଲ ଟଙ୍କାଟା ଆମେ ତା କହିନୁ ଆଣିବା ପାଇଁ କି ତାକୁ ନିର୍ଯାତନା ଦେଇନୁ କି ମାରଧର କରିନୁ, କିଛି କରିନୁ। କେବଳ ସେ ଆମକୁ ତ ଟର୍ଚର କରୁଛି ନା। ସେ ବାରମ୍ବାର କହି ଚାଲିଛି, ସେ ଆମକୁ ଟର୍ଚର କରି ଚାଲିଛି, କଥା ବାରମ୍ବାର କହି ଚାଲିଛି, କିନ୍ତୁ ଆମେ ମାନୁନି ନା କ'ଣ ବାକି କରୁନି।
ତେବେ ଏଭଳି ସ୍ଥିତିରେ ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସରିକା ନ୍ୟୁଜ୍।